ନମସ୍କାର ସାଙ୍ଗମାନେ, ମୁଁ ଗଲୁସ୍ କିଚେନରେ ସ୍ୱାଗତ କରୁଛି। ମୁଁ ମନୀଷା। ଆଜି ଆମେ ମାର୍କେଟରୁ ଆଣିଲା ଭଳି ପେଡ଼ା ବନେଇବା, ଯାହାକି ସମସ୍ତଙ୍କର ଫେଭରେଟ୍। ମୁଁ ପେଡ଼ାକୁ ନେଉଛି, ଆପଣଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ କେତେ ବଢ଼ିଆ ବନିଛି। ଦେଖିକି ବି ଜାଣିପାରୁଥିବେ କେମିତି ବନିଛି, ପୁରା ପରଫେକ୍ଟ। ତା ଟେକ୍ସଚର୍ ଦେଖନ୍ତୁ, ପୁରା ଭାଙ୍ଗି ଯାଉଛି। ମୁଁ ପୁଣି ଥରେ ଭାଙ୍ଗିକି ଆପଣଙ୍କୁ ଦେଖାଉଛି, ପୁରା ଭାଙ୍ଗିକି ପରଫେକ୍ଟଲି ବନିଛି। ଦେଖନ୍ତୁ, ଏଇ ମିଠା ବନେଇବା ପାଇଁ ଏତେ ସହଜ, ମାନେ 5 ମିନିଟ୍ରୁ 10 ମିନିଟ୍ରେ ମିଠା ବନିଯିବ, ସେଇଟା ବି ବିନା ଖୁଆରେ। ତ ଏଇ ଭିଡ଼ିଓଟିକୁ ବିଲକୁଲ ବି ସ୍କିପ୍ କରିବେନି। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ମୁଁ ଗୋଟେ ନନଷ୍ଟିକ୍ ପେନ୍ ନେଇଛି। ନନଷ୍ଟିକ୍ ପେନ୍ ଯଦି ନାହିଁ ତ କଢ଼େଇ ବି ନେଇପାରିବେ। ଦେଖନ୍ତୁ, ଏଠି ମୁଁ ଗୋଟେ ଛୋଟ ବାଉଲରେ ସିଝା କ୍ଷୀର ନେଇଛି। ମିଠା ପାଇଁ ମୁଁ ଦେଇଦେଉଛି 80 ଗ୍ରାମ ଚିନି। ଯଦି ମିଠା ଅଧିକା ପସନ୍ଦ ଅଛି ତ ଆପଣ ହିସାବରେ ଅଧିକା କିମ୍ବା କମ୍ ବି କରିପାରିବେ। ଏଠି ମୁଁ ଚିନିକୁ ଗ୍ରାଇଣ୍ଡରରେ ପାଉଡ଼ର କରିକି ବନେଇ ଦେଇଛି। ଯଦି ଆପଣଙ୍କ ପାଖରେ ପାଉଡ଼ର ବାଲା ଚିନି ନାହିଁ ତ ଆପଣ ସେଇ ଚିନିକୁ ୟୁଜ୍ କରିପାରିବେ। ତ ମୁଁ 2 ଚାମଚ ଘିଅ ଦେଇଦେଉଛି। ଯଦି ଆପଣଙ୍କୁ ଗୁଆ ଘିଅ ପସନ୍ଦ ନାହିଁ ତ ରିଫାଇନ୍ ତେଲ ବି ୟୁଜ୍ କରିପାରିବେ। ଘିଅକୁ ଭଲ ଭାବେ ମିକ୍ସ କରିନେବା। ଆପଣ ଦେଖୁଥିବେ, ମୁଁ ସେଇ ସେମ୍ ବାଉଲରେ ହିଁ ମୁଁ ମିଲ୍କ ପାଉଡ଼ର ଦେଉଛି, ଯେଉଁ ବାଉଲରେ ମୁଁ ସିଝା କ୍ଷୀର ନେଇଥିଲି। ତ ଆପଣ ବି ସେମ୍ କ୍ୱାଣ୍ଟିଟି ରଖିବେ, ଯେତିକି କ୍ଷୀର ନେଉଛନ୍ତି ସେତିକି ମିଲ୍କ ପାଉଡ଼ର ନେବେ। ସବୁ ଜିନିଷକୁ ଭଲ ଭାବେ ମିକ୍ସ କରିନେବା। ଏଠି ମୁଁ ଗ୍ୟାସରେ ପେନ୍କୁ ମୁଁ ବସେଇ ଦେଇଛି। ଆପଣ ଲୋ ଟୁ ମିଡ଼ିୟମରେ ହିଁ ରଖିବେ, ବିଲକୁଲ ବି ହାଇରେ ରଖିବେନି। ହାଇରେ ରଖୁଛନ୍ତି ତ ତଳେ ଲାଗିବାର ଚାନ୍ସେସ୍ ଅଛି। ତ ଏଠି ଲୋ ଟୁ ମିଡ଼ିୟମରେ ହିଁ ବନେଇବେ। ଆପଣ ଏଠି ଧ୍ୟାନ ରଖିବେ, ମିଲ୍କ ପାଉଡ଼ର ଲାଗି ବହୁତ ଜଲ୍ଦି ମିଲ୍କ ଗାଢ଼ ହୋଇଯିବ ଆଉ ତଳେ ଲାଗିଯିବ। ଆପଣ ଚଲେଇବା ଛାଡ଼ିବେନି, କଣ୍ଟିନ୍ୟୁଅସଲି ଚଲେଇବେ ତ ତାର ଯେଉଁ ଗାଢ଼ପଣଟା ତଳେ ଲାଗିବନି। ଆପଣ ଦେଖିପାରୁଥିବେ କେତେ ଶୀଘ୍ର ତାର ଟେକ୍ସଚର୍ ପୁରା କ୍ରିମି ଭଳି ଦେଖାଯାଉଛି। ତ ମୁଁ ମଝି ମଝିରେ ଘାଣ୍ଟି ଦେଉଛି। ତ ଏଠି ପୁରା ଖୁଆ ବନି ଆସିଲାଣି। ଦେଖିପାରୁଛନ୍ତି କେତେ ବଢ଼ିଆ ସେ ପେନ୍ରୁ ଛାଡ଼ିଗଲାଣି। ଆପଣ ଏଇଠି ଦେଖିପାରୁଥିବେ ଖୁଆ ପୁରା ପରଫେକ୍ଟଲି ବନିଯାଇଛି। ଗ୍ୟାସକୁ ଏବେ ଆମେ ବନ୍ଦ କରିନେବା। ତାପରେ ଗୋଟିଏ ଅଲଗା ପ୍ଲେଟ୍ରେ ଆମେ ବାହାର କରିନେବା। ଦେଖନ୍ତୁ, ମୁଁ ଏବେ ପ୍ଲେଟ୍ରେ ବାହାର କରିଦେଉଛି। ତ ଦେଖନ୍ତୁ, ଏଠି ମୁଁ ପ୍ଲେଟ୍ରେ ବାହାର କରିଦେଲି। ଏବେ ଆମେ ଖୁଆକୁ ଥଣ୍ଡା କରିବା। ତ 10ରୁ 15 ମିନିଟ୍ ବାହାରେ ରଖିଦେବା। ଆପଣଙ୍କୁ ଯଦି ଜଲ୍ଦି ଥଣ୍ଡା କରିବାର ଅଛି ତ ଫ୍ରିଜରେ ରଖିପାରିବେ। ଏଠି ଦେଖନ୍ତୁ, ଖୁଆକୁ ମୁଁ ଫ୍ରିଜରେ ରଖିଦେଇଥିଲି। ଦେଖନ୍ତୁ, ପୁରା ଥଣ୍ଡା ହେଇଯାଇଛି, ଖୁଆ ପୁରା ସେଟ୍ ହେଇଯାଇଛି। ଏବେ ଆମେ ଖୁଆକୁ ଭଲସେ ଦଳିଦେବା, ଯେମିତି ଅଟା ଦଳା ହେଉଛି ସେମିତି ହିଁ ଦଳିବା। ଆମେ ପୁରା ସଫ୍ଟ ଦଳିବା, ମିଠା ବନିବା ଟାଇମ୍ରେ ପରଫେକ୍ଟ ସେପ୍ ବନିଲା ଭଳି। ଦେଖିପାରୁଥିବେ, ଅଟା ଦଳା ଅଲମୋଷ୍ଟ ସରିଯାଇଛି। ଦେଖନ୍ତୁ କେତେ ବଢ଼ିଆ ସେ ଦଳା ହେଇଛି, ପୁରା ପରଫେକ୍ଟ ବାଲା ଦଳା ହେଇଛି। ଏଠି ଜାଣିପାରୁଥିବେ ମିଠାଟା କେମିତି ପରଫେକ୍ଟ ସେପ୍ ହେବ। ଏଠି ମୁଁ ଗୋଟେ ରୋଲ୍ ଟାଇପ୍ର ସେପ୍ ଦେବି। ଏବେ ଆମେ ପୁଣି ଥରେ ସେ ରୋଲ୍ଟିକୁ ନେଇକି ଫ୍ରିଜରେ ରଖିଦେବା 10ରୁ 12 ମିନିଟ୍। ପୁଣି ବାହାର କରିକି ଆମେ ତାକୁ ସଜେଇଦେବା।
ଫ୍ରିଜ୍ରୁ ବାହାର କରିଦେଲି। ଦେଖନ୍ତୁ, ପୁରା ପରଫେକ୍ଟଲି ସେଟ୍ ହେଇଯାଇଛି। ବର୍ତ୍ତମାନ ଆମ ପେଢ଼ା ବନିଯାଇଛି। ତାପରେ ସେଇ ରୋଲ୍କୁ ମୁଁ ଲଗାଉଛି ସିଲଭର ୱାର୍କ। ଏଇଟା ପୁରା ଅପସନାଲ୍ ଅଛି, ଆପଣ ଚାହିଁଲେ ଖାଲି ପିସ୍ତା ଓ ବାଦାମକୁ କାଟିକି ସଜେଇ ପାରିବେ। ସିଲଭର ୱାର୍କ ଲଗାଇଲା ପରେ ଆମେ ପୁଣି ଥରେ ଫ୍ରିଜରେ ରଖିଦେବା 5 ମିନିଟ୍ ପାଇଁ। ତାପରେ ମିଠାଟି ସେଟ୍ ହେଇଯିବ, ତ କାଟିବା ପାଇଁ ଇଜି ହେବ। ତ ଦେଖନ୍ତୁ, ଏଠି ମୁଁ କାଟୁଛି, ଦେଖିକି ହିଁ ଜାଣିପାରୁଥିବେ କେତେ ଇଜିଲି କାଟି ହେଉଛି। ଦେଖନ୍ତୁ, କେତେ ସଫ୍ଟ ଆଉ ସୁନ୍ଦର ବନିଛି ଆମ ମିଠା ବା ପେଡ଼ା। ଯାଉଛି ନା ମାର୍କେଟରୁ କିଣିକି ଆଣିଲା ଭଳିଆ ମିଠା। ଆଉ ଏମିତି ହିଁ ବାକି ସବୁ ପିସେସକୁ କାଟି ଦେଇଛି। ତ ଏବେ ଦେବା ତାର ଫାଇନାଲ୍ ଲୁକ୍। ଏ ପେଡ଼ାକୁ ଆପଣ ଆରାମସେ 7 ଦିନ ଯାଏଁ ଫ୍ରିଜରେ ରଖିପାରିବେ। ଆଉ ବନେଇଲା ପରେ ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କର ଅନୁଭବ ମୋ ସହିତ ସେୟାର କରନ୍ତୁ କମେଣ୍ଟ କରିକି। ଧନ୍ୟବାଦ।